ସମସ୍ୟା ନେଇ ଛାଟିପିଟି ହେଲେଣି ମୋହନ ସରକାର। ଦୁର୍ନୀତି, ନାରୀ ନିର୍ଯାତନା ନେଇ ବିଜେପି ହେଲେଣି ବଦନାମ। ଓଡ଼ିଶାର ଦୁର୍ବିସହ ନେଇ ମୋହନ ଗାଦି ଟଳମଳ କରିଦେଲା ଭକ୍ତ ସେନା। ପୁଣି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦଳରେ ଚାଲିଛି ବଡ଼ ଯୋଜନା। ରାଜ୍ୟରେ ନୂଆ ସରକାର ଆସିବା ପରଠୁ ନାନା ସମସ୍ୟା ନେଇ ମୋଦିଙ୍କ ମୁଣ୍ଡ ଖାଇସାରିଲେଣି ବିରୋଧୀ। ନୂଆ ସରକାର ରୂପରେ ମୋହନଙ୍କ କାନ୍ଧରେ ଓଡ଼ିଶା ଭାର ଦେଇ ବିରୋଧୀଙ୍କ କଟାକ୍ଷର ଶିକାର ହେଉଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଦରଦାମ, ବେକାରୀ, ବାର୍ଦ୍ଧକ୍ୟ ଭତ୍ତା ପ୍ରସଙ୍ଗ ଉଠାଇ ଉଭୟ ବିରୋଧୀ ମୋହନଙ୍କୁ ଠେକେ ପାଣି ପିଆଇ ସାରିଲେଣି ବିରୋଧୀ ମୁଖିଆ ନବୀନ। କେବଳ ଯୋଜନାର ନାମ ପରିବର୍ତ୍ତନ ଆଉ ରଙ୍ଗ ମାରି ସବୁ ସମୟ ସାରିଦେବାରେ ଲାଗିଛନ୍ତି ମାଝୀ ସରକାର, ଯାହା ଖୋଦ୍ ବିରୋଧୀଙ୍କ ମୁହଁରେ ଶୁଣିବାକୁ ମିଳିଛି। ପୂର୍ବ ବିଜେଡି ସରକାର ଲୋକଙ୍କ ପାଇଁ କାମ କରିଥିବାରୁ ଲୋକେ ଆଜି ବି ଭାଳି ହେଉଛନ୍ତି। ପରାଜୟ ପରେ ବି ନବୀନଙ୍କ କ୍ରେଜ୍ ଏବେ ଦାଉ ଦାଉ ଜଳୁଛି। ଅନ୍ୟପଟେ 14 କଂଗ୍ରେସ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବନ ପରେ ରାଜ୍ୟ ରାଜନୀତି ହୁଲସ୍ଥୁଲ ହେବାରେ ଲାଗିଛି। ସରକାର ଗୃହରେ ପାତର ଅନ୍ତର ନୀତି ଆପଣାଇଥିବା କଥା ସିଧା ହାଇକମାଣ୍ଡଙ୍କ କାନରେ ପଡ଼ିଛି। ସେହିପରି ରାଜ୍ୟରେ 50 ଭାଗରୁ ଅଧିକ ମହିଳା ଗତ ସାଧାରଣ ନିର୍ବାଚନରେ ଭାଜପାକୁ ଭୋଟ ଦେଇ ସରକାରକୁ ଆଣିଛନ୍ତି। ମହିଳାଙ୍କ ଭୋଟରେ ସରକାର ଗଠନ କରିଥିବା ଭାଜପା ଏବେ ରାଜ୍ୟର ମା କରଣୀ ଓ ଝିଅମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛି। 9 ମାସର ଅତ୍ୟାଚାର ମାମଲାକୁ ନେଇ କଂଗ୍ରେସ ବିଧାନସଭାରେ ଗୃହ କମିଟି ଗଠନ ଦାବି କରିଥିଲା। 16 ଦିନ ଗୃହକୁ ଅଚଳ କରିବା ପରେ ଭୟଭୀତ ଭାଜପା ସରକାର କଂଗ୍ରେସର ସବୁ ସଦସ୍ୟଙ୍କୁ ଅଗଣତାନ୍ତ୍ରିକ ଭାବେ ନିଲମ୍ବିତ କରିଥିଲା। ପୁଲିସକୁ ବ୍ୟବହାର କରି ଦଳୀୟ ବିଧାୟକ ଓ କର୍ମଚାରୀଙ୍କ ଉପରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହାର ପ୍ରତିବାଦରେ ଦଳ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ସ୍ତର ଯାଏଁ ଜୋରଦାର ଆନ୍ଦୋଳନ କରିବ ବୋଲି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ଚେତାବନୀ ଦେଇଛନ୍ତି। ଆଉ ଓଡ଼ିଶା କଂଗ୍ରେସର ଆଟାକିଂ ମୋଡ୍ ଦେଖି ଏକଦମ ଛାନିଆ ହେଲେଣି ମୋହନ ସରକାର। କଂଗ୍ରେସ ରାଜ୍ୟରେ ନୂଆ ସରକାର କରି ମହିଳା ମୁଖ୍ୟମନ୍ତ୍ରୀ ଦେଇ ମୋହନଙ୍କ ଗାଦି ଟଳମଳ କରିବାକୁ ବେଶୀ ସମୟ ଲାଗିବନି ବୋଲି ଖୋଦ୍ ଦଳୀୟ ମହଲରେ ଚର୍ଚ୍ଚା। ଆଗକୁ ମହିଳା ସୁରକ୍ଷା ଆଇନ ଆଉ ନାରୀ ନିର୍ଯାତନା ବନ୍ଦ ନହେଲେ ମୋହନଙ୍କ ମୁଖ୍ୟମନ୍ତ୍ରୀ ଚୌକି ଯିବା ଥୟ ବୋଲି ଏବେ ରାଜନୈତିକ ମହଲରେ କଥା ଉଠୁଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।